ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚାଇନିଜ୍ ଢୋକଲା। ପ୍ରଥମେ ଦେଖନ୍ତୁ, ମୁଁ ଅଧା କପ୍ ଦହି ନେଇଛି। ସେଥିରେ ଅଳ୍ପ ଲୁଣ ଦେଇ ତାକୁ ଭଲ ଭାବରେ ମିକ୍ସ କରିବି। ତାପରେ ମୁଁ ଦେଢ଼ କପ୍ ବେସନ ଦେବି। ମୋ ପାଖରେ କିନ୍ତୁ ମୁଁ 2 କପ୍ ବେସନ ନେଇଛି, କାଳେ ଅଧିକା ଆବଶ୍ୟକ ହେବ। ଦେଢ଼ କପ୍ ବେସନ ଦେଇ ତାକୁ ଭଲ ଭାବରେ ମିକ୍ସ କରିବି। ଏବେ ଦହି ମିକ୍ସ କରିସାରିଲା ପରେ ମୁଁ ବେସନ ଦେଲି। ବେସନ ଦେଇ ତାକୁ ଭଲ ଭାବରେ ମିକ୍ସ କରିବି। ତାପରେ ଅଳ୍ପ ଟିକେ ହଳଦୀ ଦେବି। ହଳଦୀ ଦେଇ ମୁଁ ଭଲ ଭାବରେ ପୁଣି ମିକ୍ସ କରିବି। ତାପରେ ସେଥିରେ ମୁଁ ଆବଶ୍ୟକତା ଅନୁସାରେ ପାଣି ଦେଇ ମିକ୍ସ କରିବି। ତାପରେ ସେଥିରେ ଗୋଟେ ମୁଁ ସ୍ମୁଥ୍ ପେଷ୍ଟ ବନେଇବି। ଦେଖନ୍ତୁ, ଏକଦମ ସ୍ମୁଥ୍ ହେଇଯାଇଛି ବେଟରଟି। ଏମିତି ହେଇଗଲା ପରେ ମୁଁ ତାପରେ ସେଥିରେ 9 ସ୍ପୁନ୍ ସୁଜି ଏଡ଼୍ କରିବି। ଆପଣଙ୍କର ଭାଗ ମାପ ଏକଦମ ସହି ରହିବା ଦରକାର। ସୁଜି ଏଡ଼୍ କରିସାରିଲା ପରେ ମୁଁ ତାକୁ ପୁଣି ଭଲ ଭାବରେ ମିକ୍ସ କରିବି। ଆଉ ଏବେ ମୁଁ ଗୋଟେ ସ୍ପୁନ୍ରେ କିଛି ଖାଇବା ସୋଢ଼ା ନେବି। ସେଥିରେ ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ିବି ଆଉ ଟିକେ ପାଣି ମିକ୍ସ କରି ତାକୁ ଡାଇଲ୍ୟୁଟ୍ କରି ମୁଁ ସେ ବେଟର୍ ଉପରେ ଢାଳିବି। ଏମିତି କଲେ ତାହା ଭଲ ଫର୍ମେଟିଂ ହୁଏ। ତାପରେ ତାକୁ 15 ମିନିଟ୍ ପାଇଁ ମୁଁ ରଖିଦେବି। ଆପଣ ଏମିତି ନ କରିପାରିଲେ 1 ପ୍ୟାକେଟ୍ ଇନୋ ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି। ତାପରେ 1 ସ୍ପୁନ୍ ଅଏଲ୍ ଦେଲି। ତାପରେ ତାକୁ ମୁଁ 15 ମିନିଟ୍ ପାଇଁ ରଖିଦେଲି। 15 ମିନିଟ୍ ପରେ ଏବେ ମୁଁ ଗୋଟେ କଣ୍ଟେନର୍ ଆଣିଛି, ସେଥିରେ ମୁଁ ତେଲ ନରିସିଂ କରିଦେଇଛି। ଏବେ ମୁଁ ଅଧା ବେଟର୍ ତା ଦେହରେ ଦେଇ ଅଳ୍ପ ଟିକେ ଟ୍ୟାପ୍ ଟ୍ୟାପ୍ କରି ତାପରେ ତାକୁ ଷ୍ଟିମ୍ ପାଇଁ ବସେଇଦେବି। ଆପଣ 10 ମିନିଟ୍ରେ ଷ୍ଟିମ୍ କରିବେ। ଦେଖନ୍ତୁ, ଷ୍ଟିମିଂ ପାଇଁ ମୁଁ ବସେଇ ଦେଇଛି। ଏବେ ଭଲ ଭାବରେ ଷ୍ଟିମ୍ ହେଇଗଲା ପରେ ମୁଁ ତାକୁ ୱାନ୍ ବାଇ ୱାନ୍ ସଜାଇବି। ଏବେ ପ୍ରଥମେ ଆମେ ପିଜା ସସ୍ ଦେବା। ତାପରେ ସବୁ କଟିଂ ଭେଜିଟେବୁଲ୍ ଯେଉଁ ରଖିଛି ଦେବା। ପ୍ରଥମେ ଆପଣ ପତଳା ପତଳା କଟାଯାଇଥିବା ବନ୍ଧାକୋବି ଦେବେ। ବନ୍ଧାକୋବି ପରେ ଆପଣ ଗାଜର ଦେବେ। ତାପରେ ବିନ୍ସ ଦେବେ। ତାପରେ ସୁଇଟ୍ କର୍ନ, ଗାଜର, ପନିର ଭଜା। ତାପରେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଚିଲି ଫ୍ଲାକ୍ସ। ଆଉ ମୋ ପାଖରେ ସିଜନିଂ ଅଛି, ମୁଁ ସିଜନିଂ ବି ଦେଇଛି। ତାପରେ ବଳକା ଥିବା ବେଟରକୁ ତା ଉପରେ ଢାଳି ତାକୁ ଭଲ ଭାବରେ ସ୍ପୁନ୍ ସାହାଯ୍ୟରେ ଆପଣ ସ୍ପ୍ରେଡ଼୍ କରିଦେବେ। ତାପରେ ପୁଣି ଥରେ ତାକୁ ଷ୍ଟିମିଂ ପାଇଁ ଆପଣ ବସେଇ ଦେବେ। ଏବେ ଦେଖନ୍ତୁ, ମୁଁ ଷ୍ଟିମିଂ ପାଇଁ ପୁଣି ଥରେ ବସେଇ ଦେଇଛି। ଆପଣ ହାଇ ଫ୍ଲେମ୍ରେ 15 ମିନିଟ୍ ଷ୍ଟିମ୍ କରିବେ। ଏବେ କଡ଼େଇରେ ଟିକେ ତେଲ ଦେବା। ସେଥିରେ ତେଲ ଗରମ ହେଇଗଲେ ରାଇ ଦେବା ଆଉ କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା ଦେବେ। ମୁଁ କଞ୍ଚା ଲଙ୍କା ଦେଇଛି। ଆଉ ସେଥିରେ 2 ସ୍ପୁନ୍ ଚିନି ଦେଇ ଅଳ୍ପ ଟିକେ ପାଣି ଦେବା। ତାପରେ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସେପଟେ ଦେଖନ୍ତୁ, ଆମର ଢୋକଲା ଷ୍ଟିମିଂ ହେଉଛି। ଭଲ ଭାବରେ ଷ୍ଟିମ୍ ହେଇସାରିଛି। ମୁଁ ଗୋଟେ ଚାକୁ ପୂରେଇ ଦେଖିନେଲି। ଏବେ ଦେଖନ୍ତୁ, ଢୋକଲା ଥଣ୍ଡା ହେଇଯାଇଛି। ମୁଁ ତାକୁ କଟିଂ ବି କରିଦେଇଛି। ଏବେ ଛୁଙ୍କକୁ ତା ଉପରେ ଢାଳିଦେବା। ଛୁଙ୍କକୁ ଦେଖନ୍ତୁ, ମୁଁ ଢାଳିଦେଲି। ଏବେ ଦେଖନ୍ତୁ, ଢୋକଲା ଆମର ପୁରା ରେଡ଼ି ଖାଇବା ପାଇଁ। Thank you for watching my video. Please like, share, subscribe.